ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଯୋଡ଼ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦୟଗିରି ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଶତାଧିକ କଂଗ୍ରେସ କର୍ମୀ ତଥା ବିଧାୟକ ଓ ଆଶାୟୀ ପ୍ରାର୍ଥୀମାନେ ଯୋଗଦେଇ ହାତରେ ଦଳୀୟ ପତାକା ଧରି ନାରାବାଜି ଦେଇ ଦାରିଙ୍ଗବାଡ଼ି ବଜାର ପରିକ୍ରମା କରିଥିଲେ। ପରେ ଚାରି ଛକଠାରେ ଦରଦାମ ବୃଦ୍ଧି ଓ ଚାଷୀଙ୍କୁ ଅଣଦେଖାକୁ କେନ୍ଦ୍ର କରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉପରେ ଗର୍ଜି କଂଗ୍ରେସକୁ ଭୋଟ ଦେଇ କେନ୍ଦ୍ର ଓ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ।
ବିଜେଡି ତ ବର୍ତ୍ତମାନ ସରକାର ଅଛି, ତେଣୁ ଏ ଅଞ୍ଚଳରେ ଜଣେ ବିଜେଡ଼ିର ବିଧାୟକ ଅଛନ୍ତି, ତେଣୁ ସେ ଅଞ୍ଚଳକୁ ସେ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ରଣନୀତି ହେଲା, 2024 ମସିହାରେ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ସେ ଅନୁଯାୟୀ ଆମେ କାମ କରିବୁ ଆଉ ନିଶ୍ଚିତ ଭାବରେ ଏଇଠି ଆମେ ଜିତିବୁ ଆଉ ମାନେ ସରକାର ମଧ୍ୟ ଓଡ଼ିଶାରେ କରିବୁ।
ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ବିଷୟରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମେ ପ୍ରତିଟି ଗାଁ, ପ୍ରତିଟି ଘର, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ, ପ୍ରତି ଘରକୁ ଯାଇ ପହଞ୍ଚିଛୁ। ଏଠି ଅନେକ ସମସ୍ୟା ରହିଛି। ରାସ୍ତାଘାଟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି ଏବଂ ରେସନ କାର୍ଡ଼ର ସମସ୍ୟା ରହିଛି, ଭତ୍ତାର ସମସ୍ୟା ରହିଛି। ଏ ସମସ୍ତ ବିଷୟ ଆମମାନଙ୍କୁ ଜନସାଧାରଣ ଅଭିଯୋଗ କରିଥିବା ଆମେ ଉପଲବ୍ଧି କରିପାରିଛୁ। ତାହାକୁ ନେଇ ସମସ୍ତେ ଜନସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଏଠି ଆମେ ପ୍ରତ୍ୟେକ ଲୋକଙ୍କୁ ଯାଇ ପହଞ୍ଚୁଛୁ। ସେମାନେ ଆଜି ଆଉ ବିଜେପିରୁ ମୁହଁ ଫେରେଇଛନ୍ତି। କଂଗ୍ରେସକୁ ସେମାନେ ସହଯୋଗ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଅନୁଭବ କରୁଛୁ ଯେ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ 2026ରେ ନିଶ୍ଚିତ ଭାବରେ ଆମେ କଂଗ୍ରେସ ଦଳ ତରଫରୁ ବାଜିମାତ କରିବୁ ଏବଂ ଏଠି ବିଧାୟକ ବି ହେବୁ ଏବଂ ଓଡ଼ିଶାରେ ମଧ୍ୟ ଆମେ ସରକାର କରିବୁ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ପ୍ରୋଗ୍ରାମ କରାଯାଇଛି। ଆଜି ଏ ପ୍ରୋଗ୍ରାମର ଅନ୍ତିମ ଦିବସ ଦାରିଙ୍ଗବାଡ଼ିରେ ଆଜି ଆମେ ଉଦଯାପନ କରୁଛୁ, ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଯେଉଁ କଂଗ୍ରେସ ଦଳ ତରଫରୁ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି, ସେ ବିଷୟ ଆମେ ଘରେ ଘରେ ଆମେ ଲୋକମାନଙ୍କୁ ଲିଫଲେଟ୍ ମାଧ୍ୟମରେ ଅବଗତ କରାଇ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଜଣାଉଛୁ। ଆଉ କଂଗ୍ରେସର ଆଧିପତ୍ୟ, କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ଯାହା ଗତ ଦିନମାନଙ୍କରେ ଯେଉଁ ସୁଶାସନ ଥିଲା, ସେ ବିଷୟରେ ଆମେ ଜଣାଉଛୁ ଏବଂ ବିଜେପି ବିଜେଡ଼ିର ଦୁଶାସନ, କୁଶାସନ ବିଷୟରେ ମଧ୍ୟ ଆମେ ଜଣାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଲୋକମାନେ ଅବଗତ ଅଛନ୍ତି, ଦୁର୍ନୀତି ବିଷୟରେ ଅବଗତ ଅଛନ୍ତି। ବିଶେଷ ଭାବରେ ଯେଉଁ ଓଡ଼ିଶାରେ ଯେଉଁ ଗୁମାସ୍ତା ଶାସନ ଚାଲିଛି ଏବଂ କେନ୍ଦ୍ରରେ ଯେଉଁ ଆମ୍ବାନୀ ଆଦାନୀ ଶାସନ ଚାଲିଛି, ସେ ବିଷୟରେ ସେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ 2024 ଇଲେକ୍ସନରେ ଆଉ ଜନସାଧାରଣ ସେମାନଙ୍କୁ ଜବାବ ଦେବେ। କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଆସିବ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ଆସିବ, ଏହି ଆମେ ଆଶା କରୁଛୁ ଏବଂ ସେ ଅନୁସାରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ସଫଳ ହେବୁ, ଏ ଆମମାନଙ୍କର ବିଶ୍ୱାସ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।